ଛତିଶଗଡ ନାରାୟଣପୁର ଜିଲ୍ଲାରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଅର୍ଚା ଗାଁର ସାଣ୍ଟୁ ଉସେଣ୍ଡିଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ହତ୍ୟା କରିବା ପରେ ଘଟଣାସ୍ଥଳରେ ହାତଲେଖା ଚିଠି ଛାଡ଼ି ଯାଇଛନ୍ତି ମାଓବାଦୀ। ଚିଠିରେ ଜୁନ୍ 15ରେ ପାର୍ସୁବେଦା କୋଡ଼ାମାର୍କା ଜଙ୍ଗଲ ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ 8 ମାଓବାଦୀ ନିହତ ହୋଇଥିବା ଏବଂ ଏହି ଏନକାଉଣ୍ଟରରେ ପୋଲିସ ସହ ସହଯୋଗ କରି ଏନକାଉଣ୍ଟର କରାଇଥିବା ଚିଠିରେ ଉଲ୍ଲେଖ ରହିଛି। ସ୍ଥାନୀୟ ଅଞ୍ଚଳରେ ପୋଲିସ, ଡିଆରଜି ଓ ସିଆରପିଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଛତିଶଗଡ ନାରାୟଣପୁର ଜିଲ୍ଲାରେ ମାଓବାଦୀଙ୍କର ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଅର୍ଚା ଗାଁର ସାଣ୍ଟୁ ଉସେଣ୍ଡିଙ୍କୁ ହତ୍ୟା କରିଛନ୍ତି ମାଓବାଦୀମାନେ। ହତ୍ୟା କରିବା ପରେ ଘଟଣାସ୍ଥଳରେ ଏକ ହାତଲେଖା ଚିଠି ଛାଡ଼ି ଯାଇଛନ୍ତି। ଚିଠିରେ ଜୁନ୍ 15ରେ ପାର୍ସୁବେଦା କୋଡ଼ାମାର୍କା ଜଙ୍ଗଲ ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ 8 ମାଓବାଦୀ ନିହତ ହୋଇଥିବା ଉଲ୍ଲେଖ ରହିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଈଶ୍ୱର ପଟ୍ଟନାୟକ ଆମ ସହିତ ଅଛନ୍ତି। ଈଶ୍ୱର, ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ମାଓବାଦୀଙ୍କ ବର୍ବରକାଣ୍ଡ ଏବଂ ଗତ 7-8 ଦିନ ଭିତରେ ଆପଣ ଯଦି ଦେଖିବେ, ଲଗାତାର ଭାବରେ ଛତିଶଗଡ଼ର ଆପଣ ଦାନ୍ତେୱାଡ଼ା କୁହନ୍ତୁ, ବିଜାପୁର କୁହନ୍ତୁ, ଏବେ ନାରାୟଣପୁର କୁହନ୍ତୁ, ସବୁଠି ଏଭଳି ମାଓ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ବାସ୍ତବିକ କାହିଁକି ମାଓବାଦୀଙ୍କର ଏଭଳି ବର୍ବରକାଣ୍ଡ ଦେଖିବାକୁ ମିଳିଛି ଆଉ ତାକୁ ରୋକିବା ପାଇଁ କ'ଣ ପଦକ୍ଷେପ ମଧ୍ୟ ନିଆଯାଉଛି ଏବଂ ଏ ଘଟଣାର ଅପଡେଟ୍ ଆଉ କ'ଣ ଅଛି?
ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଛତିଶଗଡ଼ରେ ମାଓ ଦମନ ପାଇଁ ଯୋଉ ପ୍ରକାର ରଣନୀତି ଗ୍ରହଣ କରିଛନ୍ତି ସରକାର, ତାହା ଦୃଢ ଭାବରେ ଗ୍ରହଣ କରିଛନ୍ତି। ଯେମିତି ଆପଣ ଜାଣିଥିବେ, ମାଲକାନଗିରିରେ ଏଇଭଳିଆ ଦିନେ ଅବସ୍ଥା ଏଇଭଳିଆ ହେଇଥିଲା ଏବଂ ତାପରେ ଯୋଉ ସରକାର ଯୋଉ ପ୍ରକାର ପଦକ୍ଷେପ ନେଇଥିଲେ ସେଇ ସମୟରେ, ବିଶେଷ କରିକିରି ଆପଣଙ୍କର କୁମ୍ବିଂ ସର୍ଚିଂ ଅପରେସନକୁ ଜୋରସୋର କରିବା, ତାପରେ ବିଭିନ୍ନ ସ୍ଥାନରେ ଯୋଉ ମାଓ ଇଲାକା ଅଛି ସେସବୁ ଇଲାକାରେ ବିଏସଏଫ କ୍ୟାମ୍ପ ଯାକ ସ୍ଥାପନ କରିବା, ଏଇସବୁ କାମ ଯୋଉ କରିକିରି ମାଲକାନଗିରି ଯେମିତି ସଫଳ ହେଇଛନ୍ତି ସରକାର, ସେଇଭଳି ଛତିଶଗଡ଼ ବର୍ତ୍ତମାନ ସେଇ ରଣନୀତି ଗ୍ରହଣ କରୁଛି ଏବଂ ସେଠାରେ ମଧ୍ୟ ବର୍ତ୍ତମାନ ସେଠି କୁମ୍ବିଂ ସର୍ଚିଂ ଅପରେସନ ଜୋରସୋର କରାଯାଉଛି, ଯେମିତିକି ମାଓବାଦୀ ପୁରା ମୂଳପୋଛ କରିବା ପାଇଁ ବୋଲି ଯୋଜନା ଗ୍ରହଣ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଆପଣଙ୍କର କ୍ୟାମ୍ପ ଯାକ ମଧ୍ୟ ବର୍ତ୍ତମାନ ବସିବାରେ ଲାଗିଛି। ତେଣୁକରି ଏଥିରେ ଉଗ୍ର ହେଇକିରି ସେମାନେ ମାଓବାଦୀ ବିଭିନ୍ନ କାର୍ଯ୍ୟକଳାପ ବର୍ତ୍ତମାନ କରିବାରେ ଜାରି ରଖିଛନ୍ତି। ଆଉ ଦେଖୁଥିବେ ଆପଣ, ଗତ କିଛି ଦିନ ଧରି ବହୁତ ସଂଖ୍ୟାରେ ମାଓବାଦୀ ମାନେ ମଧ୍ୟ ଯୋଉ ଏନକାଉଣ୍ଟରରେ ମୃତ୍ୟୁବରଣ ବି କରିଛନ୍ତି ଏବଂ ଅନେକ ଜାଗାରେ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ତେଣୁକରି ବର୍ତ୍ତମାନ ଏଇସବୁ ଅଞ୍ଚଳରେ ବର୍ତ୍ତମାନ ଅଧିକରେ ଅଧିକ କୁମ୍ବିଂ ଆଉ ସର୍ଚିଂ ଅପରେସନ ଜୋରସୋର କରାଯାଉଛି।
ଈଶ୍ୱର, କମ୍ବିଂ ଅପରେସନ କଥା କୁହନ୍ତୁ ବା ସର୍ଚ୍ଚ ଅପରେସନ କଥା କୁହନ୍ତୁ, ଏ ସବୁ କିଛି ଜୋରଦାର ହେଉଥିବା ସତ୍ତ୍ୱେ ଯେଉଁଭଳି ଭାବରେ ମାଓବାଦୀମାନେ ବର୍ବର କାଣ୍ଡ ଘଟାଉଛନ୍ତି ବା ହିଂସା ଘଟାଉଛନ୍ତି, ସେମାନେ ଜାହିର କରୁଛନ୍ତି ସେମାନଙ୍କର ଉପସ୍ଥିତିକୁ।
ନିଶ୍ଚିତ ଭାବେ ସଂଗଠନଟା ରହିଛି ବନ୍ଧୁ, ସେମାନେ ତ ଜାହିର କରିବେ, ତାଙ୍କର ଉପସ୍ଥିତି ଜାହିର କରିବେ ଏବଂ ବିଭିନ୍ନ ପ୍ରକାର ଏଇଭଳି କାଣ୍ଡ ସବୁ କରିବେ। ଏବେ ଯୋଉ ଘଟଣାଟା ଦେଖିବାକୁ ମିଳିଲା, ଯୋଉ ଲୋକକୁ ମାରି ନିହତ କରିଛନ୍ତି, ଲୋକକୁ ମାରିଛନ୍ତି, ସେ ତାକୁ ଇନଫର୍ମର ସନ୍ଦେହରେ ମାରିଛନ୍ତି। ଏବଂ ଗତ କିଛି ଦିନ ତଳେ ଆପଣ ମନେ ଥିବ ଯୋଉ ଘଟଣାଟା ଘଟିଥିଲା, ଯେଉଁଥିରେ କି 8 ଜଣ ମାଓବାଦୀ ମୃତ୍ୟୁବରଣ କରିଥିଲେ, ସେଇ ଯୋଉ ଘଟଣାରେ ଏଇ ଲୋକକୁ ସେମାନେ ଦୋଷୀ କରିଛନ୍ତି ଏବଂ ଏଇ ଲୋକ ହିଁ ପୋଲିସକୁ ଖବର ଦେଇକିରି ଏସବୁ ଘଟଣା ଘଟେଇଛି ବୋଲି ସେମାନେ ଯାହା ତାଙ୍କର ଯୋଉ ଲିଖିତ ଯୋଉ ମିଳିଛି ଗୋଟେ କାଗଜଟା, ସେଥିରେ ଉଲ୍ଲେଖ କରାଯାଇଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ମାଲକାନଗିରିରୁ ଥିଲେ ଆମର ସହଯୋଗୀ ଈଶ୍ୱର ପଟ୍ଟନାୟକ, ଆମେ ଅଧିକ ଚର୍ଚ୍ଚା କରୁଥିଲେ ପ୍ରସଙ୍ଗରେ।